ଏବେ ବସ୍ର ଟାୟାରଟା ଫାଟିଯାଇଛି। Hello friends, welcome back to my another video. ତ ଆପଣମାନେ ଜାଣିଥିଲେ କି ମୁଁ ମୋ ମାମୁଁ ଘରକୁ ଆସିଥିଲି। ତ ଏବେ ଫାଇନାଲି ମାମୁଁ ଘରକୁ ଯିବାକୁ ପଡ଼ୁଛି। ତ ଦିନଟା ହିଁ ରହିକି ମୁଁ ଏବେ ଘରକୁ ବାହାରିଛି ଯିବା ପାଇଁ। ତ ଏବେ ମୁଁ ବାଟରେ ପହଞ୍ଚି ବସ୍ରେ ବସିଛି। ତ ଦେଖନ୍ତୁ, କିଛିଟା ମୁଁ ଭିଡ଼ିଓ କରିଛି, ଦେଖନ୍ତୁ।
ସବୁ ତ ଇଏ ତ ଛଅ ସାତ ଭାଇଙ୍କ ଜାଗା ନା, ବୁଝୁଛ କି ନାଇଁ?
ଏଇ ଲୋକେସନଟି ଯେଉଁ ଦେଖୁଛନ୍ତି ଆପଣ, ଏଇଟା ହେଉଛି ଗୋଟେ ଆମର ମାଇନ୍ସ ଏରିଆ। ଏଇଠି ବହୁତ ସାରା ମାଇନ୍ସ ମାଫିଆ ମାନେ ବି ଆସିକି ଏଠୁ ମାନେ ଚୋରିରେ ଖଣି ସବୁ କରନ୍ତି। ବହୁତ ସୁନ୍ଦର ପ୍ଲେସଟା। ଏଇଠି ମଧ୍ୟ ଫିଲ୍ମ ହେରିକା ବି ସୁଟିଂ ହୁଏ, ମୁଁ କିଛିଟା ଜାଣିଛି। ତ ଏବେ ଆସିକି ଆମେ ଭୁବନେଶ୍ୱର ପାଖାପାଖି ହେଇଗଲୁଣି। ତ ଏବେ ଆମେ ଆସୁଥିଲୁ, ଦେଖନ୍ତୁ ବସ୍ର ପଛ ଟାୟାରଟା ଫାଟିଗଲା, ବହୁତ ଜୋର ସାଉଣ୍ଡ ହେଲା। କିଛି କାହାର କିଛି ବି ହେଇନି। ବାହାରେ ବର୍ଷା ବି କିଛି କିଛି ହେଉଛି। ଆସିବାକୁ ତ ଇଚ୍ଛା ନଥିଲା, ହେଲେ ଆସିବାକୁ ପଡ଼ିଲା।